ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆଉ ମୁଇଁ ଆପଣମାନକେ ଆଜି ନେଇକରି ଆସିଛେଁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଏରପଦର ଗ୍ରାମ ପଞ୍ଚାୟତରେ ଥିବାର ଥିପାଖୋଲ ଯିବାର୍ ଲାଗି ଆସିଛେଁ। ଆଉ ଆପଣମାନେ ଦେଖିପାରୁଛନ୍, ମୁଇଁ ପାଖାପାଖି ସେ ଛକରେ ପହଞ୍ଚିଛେଁ। ଇ ବାଟକେ ଗଲେ ନଙ୍ଗଲବୋର୍ଡ଼, ଆଉ ସେଆଡ଼େ ଗଲେ ସିଧା ସିନାପାଲିରୁ ଆସିଲେ ହାରାହାରି 12-13 କିଲୋମିଟର ଆସିଲେ ଆପଣ ଦେଖିପାରୁଛନ୍। ଏଇଟା ମୁଇଁ ବର୍ତ୍ତମାନ ଅଛେଁ ସର୍ଦାପୁର ପାଖେ। ଆଉ ଆମେ ସିଧା ଯେନ୍ ରାସ୍ତା ଦେଖିପାରୁଛନ୍, ପାଣି ଟାଙ୍କିରୁ ଇ ରାସ୍ତା ଡଙ୍ଗର ଗାଁକେ ଯିବାର୍ ଲାଗି ଲେଖା ହେଇଛେ ସୂଚନା ଫଳକରେ। ଆଉ ଇ ଡଙ୍ଗର ଗାଁ ଦେଇକରି ଇନୁ ହାରାହାରି 3 କିଲୋମିଟର ଗଲେ, ଯେନ୍ଟା ଆପଣ ଦେଖିପାରୁଛନ୍ ଡଙ୍ଗର ଗାଁ, 3 କିଲୋମିଟର ପାଖାପାଖି ଅଛି ସେ ଗାଁ। 2ରୁ 2.5 କିଲୋମିଟର ଗଲେ ଥିପାଖୋଲ ପର୍ଯ୍ୟଟନସ୍ଥଳୀ ପଡ଼୍ସି। ଆରୁ ଆପଣକେ ନେଇକରି ଯାଉଛେଁ ସେନେକେ, ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଜାରି ରଖିଥାନ୍। ଆଉ ବର୍ତ୍ତମାନ ଆପଣ ଇ ରାସ୍ତା ଦେଇକରି ସିଧା ଯିବେ। ଇନୁ ଆମେ ଏବେ ବାହାରମା। ଆଉ ଆପଣ ଦେଖୁଥାନ୍, ସିଧା ଇ ରାସ୍ତାରେ ଗଲା ପରେ ଠିକ୍ ଚଢ଼ାଣିଆ ରାସ୍ତା, କିନ୍ତୁ ରାସ୍ତା ଭଲ୍ ଅଛେ, ପିଚୁ ଅଛେ, ଆପଣ ତ ନିଜେ ଦେଖିପାରୁଛନ୍। ଚାଲନ୍, ମୁଇଁ ନେଇକରି ପହଞ୍ଚୁଛେଁ ସେନେକେ। ଆଉ ବହୁତ ବଢ଼ିଆ ରାସ୍ତା ଅଛେ। ଇ ପର୍ଯ୍ୟଟନ ସ୍ଥଳୀକେ ଆସ୍ବାକେ ହେଲେ ସିନାପାଲିରୁ ନଙ୍ଗଲବୋର୍ଡ଼ ରାସ୍ତା, ଆଉ ସିଆଡ଼େ ଛତିଶଗଡ଼ରୁ ଆସିଲା ବେଲେ ଇନ୍ଦା କୋଇବା ଦେଇକରି ସର୍ଦାପୁର, ଯେନ୍ଟାକି ଇନେ ପଡ଼୍ସି। କିଛି ବନବାସୀ ବା ପହରିଆ ମାନଙ୍କର ଗୋଟେ ପଡ଼ା ଅଛି ଏଇଟା। ଇ ପଡ଼ା ଯେନ୍ଟା ଆପଣ ଦେଖିପାରୁଛନ୍, ଇ ପଡ଼ାରୁ ଆମେ ଆଗକେ ଗଲା ପରେ ଯେନ୍ଟାକି ନୂଆ ମାଲପଡ଼ା ପଞ୍ଚାୟତର ଡଙ୍ଗର ଗାଁ, ଆଉ ଏଇଟା ହଉଛେ ଖଏରପଦର ଗ୍ରାମ ପଞ୍ଚାୟତରେ ଆଏସି ସର୍ଦାପୁର ଯେନ୍ଟା। ଆଉ ଇ ୱାଟରଫଲ୍କେ ଆସ୍ବାର୍କେ ହେଲେ କେବଳ ବର୍ଷା ଦିନେ ବହୁତ ଭଲ୍ ଲାଗ୍ସି, ଆଉ ନୂଆ ବର୍ଷର ମଜା ନେବାର୍ ଲାଗି ବି ୱାଟରଫଲ୍କେ ଆଏସନ୍ ଲୋକ୍। ଯେହେତୁ ହାରାହାରି 6-7ଟା ଝରଣା ଅଛି। ମୁଇଁ ପୂର୍ବରୁ ବି ଅନେକ ଥର ଯାଇଛେଁ, ହେଲେ ଆଜି ଆପଣମାନକେ ଦେଖାବାର୍ ଲାଗି ବ୍ଲଗ୍ଟା ଆରମ୍ଭ କଲି। ଦେଖିପାରୁଛନ୍, ରାସ୍ତାଟା ବହୁତ ବଢ଼ିଆ ଉଠାଣିଆ ରାସ୍ତା ଅଛି। ହେଲେ ଆପଣ ଗୋଟେ ପରିଚୟ ଲୋକକେ ଆନିକରି ଆସିଲେ ଇ ଜାଗାକେ ଭଲ୍ ହେବା। କେନ୍ଥିର୍ ଲାଗି ବେଲେ ନିଛାଟିଆ ରାସ୍ତା ଏ, ଆଉ ବେଶୀ କରି ବର୍ଷା ଋତୁରେ ବି ଆସି ହେବା, ହେଲେ ବି ରାସ୍ତା ବହୁତ ଭଲ୍ ଅଛେ। ଆଉ ଖରା ଦିନେ ଆସ୍ବାକେ ହେଲେ ଟିକେ ଅସୁବିଧା ଅଛି। କେନ୍ଥିର୍ ଲାଗି ବେଲେ ଇନେ ଲୋକ୍ ବେଶୀ ନାଇଁ ରହନ୍, ଛିନା ରାସ୍ତା ଏ। କିନ୍ତୁ ନୂଆ ବର୍ଷ ଯେନ୍ ଜାନୁଆରୀ କିମ୍ବା ଡିସେମ୍ବରରେ ଆସିଲେ ଭଲ୍। ଏଇଟା ଆମେ ପହଞ୍ଚି ଗଲୁ। ଇନୁ ହାରାହାରି ଅଧା କିଲୋମିଟର ଅଛି, କିନ୍ତୁ ଇ ରାସ୍ତା ଟିକେ ଖରାପ ଅଛେ। ଆପଣ ଇ ରାସ୍ତାକେ ଗଲେ, ଏଇଟା ଥିପାଖୋଲର ଯେନ୍ ସିଗ୍ନାଲ ଦିଆ ହେଇଛେ, ଇ ରାସ୍ତା ଗଲେ ଟିକେ ଖରାପ ଅଛେ, କିନ୍ତୁ ତଲର ଝରଣାକେ ନେବା। ଆଉ ଆମେ ଏଇ ରାସ୍ତା ନେଇ ଯାଇକରି ଇନେ ସୂଚନା ଫଳକ ଅଛେ, ଆପଣ ଦେଖିପାରୁଛନ୍। ମାନେ ଇନେ କିଛି ଖରାପ ଜିନିଷ ନେଇ ଫିକବାର୍ ଲାଗି ସୂଚନା ଦିଆଯାଇଛେ ଫରେଷ୍ଟ ଡିପାର୍ଟମେଣ୍ଟରୁ। ଆଉ ଇ ରାସ୍ତା ନେଇ ଯାଇକରି ଆମେ ପିଚୁ ରାସ୍ତାରେ ସିଧା ଯଦି ଆପଣ ଯିବେ, ଟିକେ ଚଢ଼ାଣିଆ ହେଲେ ପୁରା ସାମ୍ନାକେ ନେଇକରି ଯିବେ। ଏଇଟା ପ୍ରଥମ ଜଳପ୍ରପାତ ଯେନ୍ ପଡ଼ୁଛେ, ଝରଣାରେ ପଡ଼ୁଛେ, ସେନୁ ଆପଣ ତଲକେ ତଲ ଆସିପାରିବେ। ସେଥିଲାଗି ଇ ପିଚୁ ରାସ୍ତାରେ ଯିବାଟା ଭଲ୍। ଆଉ ରାସ୍ତା ବି ଭଲ୍ ଅଛି, କିଛି ଅସୁବିଧା ନାଇଁ ନା। ଆଉ ଇ ରାସ୍ତାଟା ଏସ୍କଟ ଟର୍ଣ୍ଣିଂ ମାନେ ଅଛି, ଆଉ ଜଷ୍ଟ ଉଠାଣିଆ ରାସ୍ତା ଗୁଡ଼ାକ, ସେଥିର୍ ଲାଗି ଆପଣ ସତର୍କତାର ସହିତ ଗାଡ଼ି ଚଲାବାର ଆବଶ୍ୟକ ଅଛି। ଆର୍ ଗୋଟେ କଥା ଆପଣ ମନେ ରଖନ୍।
ଇ ଅଞ୍ଚଳକେ ଯଦି ଆପଣ ବୁଲବାକେ ଆସିବେ ବେଲେ କୌଣସି ଜାଗାରେ ଟିଫିନ୍ ନାଇଁ ମିଲେ, କେବଳ ଖଇରପଦରରେ ମିଲବା। ଯଦି ସେଟା ବି ସକାଳର 10 ବଜା ଭିତରେ କି 11 ବଜା ଭିତରେ ଆସିଲେ ମିଲବା, ନହେଲେ ଇନେ କୌଣସି ଟିଫିନ୍ ନାଇଁ ମିଲେ। ଆପଣ ନିଜେ କିଛି ପାଣି ବୋତଲ ଏବଂ ଟିଫିନ୍ର ବ୍ୟବସ୍ଥା କରି କରି ଆସିବେ, ଯେହେତୁ ଇ ଅଞ୍ଚଳରେ ହୋଟେଲର ବ୍ୟବସ୍ଥା ନେଇନା। ହଁ, ଆଉ ଆପଣକେ ଆମେ ଯେନ୍ ଦେଖଉଛୁଁ, ପୁରା ପାଖାପାଖି ଅଞ୍ଚଳ ପହଞ୍ଚିଗଲୁ, ଯେନ୍ଟାକି ପୁରା ଥିପାଖୋଲ ହାରାହାରି 100 ମିଟର ଭିତରେ ଇ ଜାଗା ଅଛେ। ଆଉ ଆପଣ ଦେଖିପାରୁଛନ୍, ପୁରା କଚା ରାସ୍ତା ଟିକେ ଭଳିଆ, ଯେନ୍ଟାକି 100 ମିଟର ଭିତରେ। ଆଉ ଇନେ ମାଙ୍କର ଗୋଟେ ଇଷ୍ଟ ଦେବୀଙ୍କର ଗୋଟେ ପୀଠ ଅଛି। ସେନେ ଆମେ ପ୍ରଥମେ ଦର୍ଶନ କଲୁ, ମାଙ୍କର କିଛି ଆଶୀର୍ବାଦ ନେଲୁ। ତାପରେ ଇ ରାସ୍ତାଟା 2 ନମ୍ବର ୱାଟରଫଲ୍କେ ନେବା, ତାର୍ ସାଇଡ଼୍ରେ ଅଛି। ଆପଣ ଯେବେ ଆସିଲେ ବି ଇନର୍ ଇଷ୍ଟ ଦେବୀ ଲାଗି କିଛି ନଡ଼ିଆ ଭୋଗ କିମ୍ବା ଅଗରବତୀ ନେଇକରି ଆସିବେ, କିମ୍ବା ଯେକୌଣସି ଆପଣଙ୍କର ଯଥାଶକ୍ତି ଭୋଗର ବ୍ୟବସ୍ଥା ନେଇକରି ଆସିବେ। ଆର୍ ମାଙ୍କର ଦର୍ଶନ କରି କରି ଇ ଜଳପ୍ରପାତ ଦର୍ଶନ କରିବେ। କାଏଁଥିର୍ ଲାଗି ବେଲେ କେଉଁ ଆବାହନ କାଳରନୁ ଇନେ ଯୋଗ ବଳରେ ଇ ୱାଟରଫଲ୍ ପାଇଥିବା ଦୃଷ୍ଟିଗୋଚର ହେସି। ଆଉ ଆମେ ତ ଅଲରେଡ଼ି ଏଇଟା ଆବାଜ ବି ଆସୁଛେ, ପୁରା ସାମ୍ନାନେ ଆମେ ପହଞ୍ଚିଗଲୁ। ଆପଣ ଶୁଣିପାରୁଛନ୍, ଏ ଯେନ୍ଟା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁରା ଚାରିବେରା ଟିକେ ଜଙ୍ଗଲ ଅଛି। ଆଉ ଆପଣ ଇନର୍ ପ୍ରାକୃତିକ ଦୃଶ୍ୟ ବି ଦେଖିପାରୁଛନ୍। ପୁରା କମ୍ ଦୂରତା ଭିତରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁଁ ଏଇ ଜଳପ୍ରପାତକେ। ଆର୍ ପ୍ରକୃତି ପ୍ରେମୀମାନଙ୍କର ଲାଗି ଏଇଟା ଗୋଟେ ପୁରା ବହୁତ ବଢ଼ିଆ ଜାଗା ଏ। ଆପଣ ଦେଖିପାରୁଛନ୍, ପୁରା ସବୁଜରେ ପରିପୂର୍ଣ୍ଣ ହେଇଛେ ଗଛଲତାର। କାଏଁଥିର୍ ଲାଗି ବେଲେ ଏଇଟା ମୁଇଁ ଆସିଛେଁ ବର୍ଷା ଋତୁରେ, ଆର୍ ବହୁତ ମନଲୋଭା ପ୍ରାକୃତିକ ଦୃଶ୍ୟ ଉପଭୋଗ କରବାକେ ଇ ଅଞ୍ଚଳରେ ମିଲ୍ସି। ଏଇଟା ଆମେ ମୋର୍ ଆଗ ବାଟେ ଯାଉଛନ୍ ମୋର୍ ସାଙ୍ଗେ ଆସିଥିବା ଜଣେ ଲୋକ୍। ପୁରା ଘଞ୍ଚ ଜଙ୍ଗଲ ଭିତରେ ଆପଣ ଦେଖିପାରୁଛନ୍, ଏନେ ରାସ୍ତାଘାଟ ବୋଲବାର୍ ଜିନିଷ୍ ଆରୁ କିଛି ନାଇଁ ନା, ପୁରା ନିଛାଟିଆ ରାସ୍ତା ଏ।
ବାଘ ଆସିଲେ କେନ୍ତା କରତ ହୋ? ଡର ଲାଗୁଛି କେଁ? ହେଁ।
କେନ୍ କଥା କହିବ ହୋ? ଡର ବି ଲାଗବାରଟା ନାଇଁ କା?
କେନ୍ତା?
ଦେଖୁଛ ତ କେନ୍ତା ଖତରନାକ ଜାଗା।
ବାଘ ଆସିଲେ କେନ୍ତା କରତ?
ବାଘ ଲୋକ ମୁଡ଼ିକେ ରଖିଦେବାର ଛଡ଼ା କିଛି ନାଇଁ ନା।
ହେଁ।
ବାଘ ପାଖେ ମୁଡ଼ିକେ ରଖିଦେବାର ଛଡ଼ା କିଛି ନାଇଁ।
ହେଟା ତ ଜଙ୍ଗଲ କେନ୍ତା ଲାଗୁଛି?
ଜଙ୍ଗଲ ତ ଭୟଙ୍କର ହେ ହୋ।
ହେଁ।
ଭୟଙ୍କର ହେ।
ହେଟା ତ ଆମର ଦର୍ଶକ ମାନକେ ବି ଦେଖାସି ଜଙ୍ଗଲର ସିନ୍ଟା।
ଦେଖା ଦେଖା ଟିକେ।
ପୁରା ଖତରନାକ, ଦେଖିପାରୁଛନ୍ ତ?
ବହୁତ।
ଦେଖ, ଧୀରେ ସେ ଧୀରେ ସେ ଚାଲ। ଏଟା ପୁରା ଜୀବନକେ ଡେଉଁରିଆ ନା ରଖିଦେଇକରି ଚାଲବାଟେ।
ଖସରି ଗଲେ ଗଲା।
ହେଁ?
ଖସରି ଗଲେ ଗଲା।
ହେଟା ତ।
ତମେ ଖସରଲେ ଖସର ହ, କିନ୍ତୁ ପ୍ୟାଣ୍ଟ ନେଇ ଖସରୁ। ଆମେ ପୁରା ଚାଲନୁ, ପୁରା ଚାଲି ଚାଲି ଯିବାର୍ ଲାଗି ଏକା ହେସି। ଆଉ ଏଇଟା ଆମେ ସେ ଝରଣା ପାଖେ ପହଞ୍ଚି ଗଲୁ ନା। ବର୍ତ୍ତମାନ ଝରଣାର ଭିତରେ ମୋର୍ ସାଙ୍ଗେ ଆସିଥିବାର ଲୋକ। ବହୁତ ଡିଫିକଲ୍ଟ ଅଛି ରାସ୍ତା, ଚାଲବାଟା ବହୁତ କଷ୍ଟ ଏ, ଯେହେତୁ ପଥର ଉପରେ ପଥର ଆଉ ସବୁବେଳେ ବିପଦ, ମୁସ୍କିଲ ଏ। ଆର୍ ଦେଖିପାରୁଛନ୍ ପୁରା ଏଇ ଜାଗା ଗୋଟେ କେତେ ଖତରନାକ, କେତେ ବଢ଼ିଆ ସୁନ୍ଦର ଦିଶୁଛେ, ଗୁମ୍ଫା ଭଳିଆ ଅଛି। ଇତାର ଉପରେ ଯୋଗୀ ମଠ ଅଛି। ଯେହେତୁ ବର୍ଷା ଦିନେ ଆମେ ତାକେ ତାର ଭିଡ଼ିଓ ଉତ୍ତୋଳନ କରି ନେଇ ପାରି, ତାର ଉପରେ ଚଢ଼ବାଟା ବହୁତ କଷ୍ଟ ଏ। ଆପଣ ଯେବେ ଆସିଲେ ବି ତାର ଉପର ବି ଚଘବେ, ଇତାର ମଜା ନେବେ। ଇତାର ଉପରେ ଚଘଲା ପରେ ବହୁତ ଭଲ ଲାଗ୍ସି। ଆର୍ ଇନର୍ ରାସ୍ତାଟା, ରାସ୍ତା ତ କୁହା ନାଇଁ ଯେ ଝରଣା ଯେନ୍ ତାର ଗତି ପଥ ଦେଇକରି ଆସିଛେ, ସେଟାକେ ଅନୁସରଣ କରି କରି ଏକା ଉପରେ ଉପରେ ଯିବାକେ ହେସି। ଆର୍ ଦେଖିପାରୁଛନ୍, ଗଛଲତା ବି ବହୁତ ସୁନ୍ଦର, ଔଷଧୀୟ ବୃକ୍ଷଲତା, ଗୁଳ୍ମ ସବୁ ଇ ଜାଗାରେ ପାଇପାରିବେ।
ଆର୍ ଦେଖୁଛନ୍, ଏଇଟା ଗୋଟେ ଝରଣା, ଯେନ୍ଟାକି ଏଇଟା 3 ନମ୍ବର ଝରଣା ଏ, ୱାଟରଫଲ୍ ଏ, ଯେନ୍ଟା ଜଳପ୍ରପାତ ଏ। ବହୁତ ସୁନ୍ଦର ନଜାରା ଆସୁଛି, ଆପଣ ତ ପୁରା ଦେଖିପାରୁଛନ୍। ଏଇଟା ଦେଖୁଛନ୍ କେନ୍ତା ପୁରା କଷ୍ଟେ ପାର ହେବାର୍ ପଡୁଛେ। ମୋର୍ ସାଙ୍ଗେ ଯେନ୍ ଆସିଛନ୍, ସେ ବହୁତ କଷ୍ଟେ ପାର ହେଇକରି ଆସିଛନ୍। କାଏଁ ଯେ ପ୍ରତି ମୁହୂର୍ତ୍ତ ନେ ବିପଦ ଅଛି। ଟିକେ ଯଦି କିଛି ଗୋଡ଼ ଖସରି ଗଲା ବେଲେ ସିଧା ଟିକେଟ୍ ଯମର ପାଖକେ ପହଞ୍ଚିବାକୁ ହେବା। ସେଥିର୍ ଲାଗି ବହୁତ ସତର୍କତା ପୂର୍ବକ ଯିବାର ହେସି। ଏଟା ନେକ୍ସଟ ଆଉ ଗୋଟେ ଆମେ ଝରଣା ପାଖାପାଖି ପହଞ୍ଚି ଯାଉଛୁଁ। ଆପଣ ଯେନ୍ ଦେଖିପାରୁଛନ୍, ବର୍ଷା ଟିକେ କମ୍ ଅଛେ ବୋଲିକରି ଏତାର ନଜାରା ଟିକେ କମ୍ ଏ। ବର୍ଷା ଯଦି ବେଶୀ ଥିତା ବେଲେ ଏତାର ନଜାରା ଆର୍ ବହୁତ ମାନେ ଡେଞ୍ଜରିୟସ୍ ଥିତା। ଆମେ ମଜା ନଉଛୁଁ। ଏଟା ହଉଛି ଆର୍ ଗୋଟେ ଝରଣା, ଯେନ୍ଟାକି ଉପର ଆଡ଼ୁ ଆସିଲେ 2 ନମ୍ବର ହେବା ସେ ଝରଣା, ଆଉ ତଲ ଆଡ଼ୁ ଗଲେ 4 ନମ୍ବର ଝରଣା ଏ। ଆଉ ଗୋଟେ ଝରଣା ତାର ଉପରେ ଅଛି। ବହୁତ ମଜା ନେବାର୍ ଲାଗି ଇନେ ଗାଧୁଛନ୍। ଆପଣ ଆସିଲେ ବି ଗାଧବାର ଇଚ୍ଛା ଥିବା ବେଲେ ଗାମଛା ନେଇକରି ଆସିବେ ଆଉ ଇନେ ଜଳକ୍ରୀଡ଼ା କରି କରି ଉପଭୋଗ କରବେ। ଦେଖିପାରୁଛନ୍, ପୁରା ଋଷି ମନ ଜିଣା ପ୍ରାକୃତିକ ଦୃଶ୍ୟ ବେଲେ ଅତ୍ୟୁକ୍ତି ନାଇଁ ହୁଏ। କେନ୍ଥିର୍ ଲାଗି ବେଲେ ଇ ଜଳପ୍ରପାତ ଯେନ୍ ସ୍ପିଡ଼ରେ ପଡୁଛେ, ଏଇଟା ହଉଛି 1 ନମ୍ବର ଜଳପ୍ରପାତ ଯେନ୍ ସ୍ପିଡ଼ରେ ପଡୁଛେ। ମୁଇଁ ଆପଣକେ ଯେନ୍ ଦେଖଉଛେଁ ପୁରା ସାମ୍ନା ମୋର୍ ପଛଆଡ଼େ ଯେନ୍ ଅଛି। ଆଉ ଇନେ ଯେକୌଣସି ସମୟରେ ଆସିଲେ ବି ଗାଧବାର୍ ଆର୍ ମଜା ନେବାର୍ ଲାଗି ଚିନ୍ତା କରବେ। ମୁଇଁ ବର୍ଷା ଟିକେ ପଡ଼ିଥିଲା, ସେଥିଲାଗି ଆର୍ ଗାଧବାକେ ନାରାଜ ହେଲି ଆଉ ନେଇ ଗାଧି। ପୁରା ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଝରଣାଟା ପୁରା ଆପଣ ଯେଡ଼େ ବଡ଼ ଦୁଃଖ କଷ୍ଟ ଥାଉ ହେଲେ ବି ଲାଘବ ହେଇଯିବା କିଛି ସମୟ ଲାଗି। ସତେ କି ସରଗନେ ପରିଭ୍ରମଣ କରୁଛେଁ ଭଳିଆ ଲାଗ୍ବା। ଯେହେତୁ ଆପଣ ନିଜେ ମୋର୍ ଭିଡ଼ିଓରୁ ଦେଖିକରି ଜାଣିପାରୁଥିବେ, ପ୍ରତ୍ୟେକ ଝରଣାଟା ଗୋଟେ ଗୋଟେ ହୃଦୟସ୍ପର୍ଶୀ ଚିତ୍ର ଆଉ କଥା କହୁଛି। ସତେ କି ମୁଇଁ ତଲକେ ଯାଉଛେଁ, ତଲକେ ଯାଉଛେଁ ବୋଲି କଥା କହୁଛେ ଭଳିଆ ଲାଗୁଛି। ଆପଣ ଆସୁନ୍, ଇ ଅଞ୍ଚଳକେ ପରିଦର୍ଶନ କରି କରି ଯାଉନ୍ ଥରେ, ଜାଣିପାରବେ ଇ ୱାଟରଫଲ୍ର ମଜା ଆଉ ଉପଭୋଗ କରବାର ମଜା। ପରିବାର ସାଙ୍ଗେ ଆସିଲେ ବି ଅସୁବିଧା ନାହିଁ, ଯେହେତୁ ଚାରି ଚକିଆ ଗାଡ଼ି ବି ଆସିପାରସି, ଦୁଇ ଚକିଆରେ ବି ଆସିପାରବେ ଆପଣ, ଯେକୌଣସି ଗାଡ଼ି ମଟରରେ ଆସିପାରବେ, ଯେହେତୁ ରାସ୍ତାଟା ପିଚୁ ଅଛି। କିନ୍ତୁ ମୁଇଁ ଗୋଟେ କଥା ଏଇ ଜାଗାକେ କହିବି ଯେ ଆପଣ ଯେବେ ଆସିଲେ ବି କିଛି ଖାଦ୍ୟ ନେଇକରି ଆସିବେ। ଇ ଅଞ୍ଚଳରେ କିଛି ଖାଦ୍ୟ ନେଇ ମିଲେ। ଆପଣ ଗୋଟେ ସାଧାରଣ ଜଳଖିଆ କରିବେ ବୋଲେ ବି ଇନେ ସେ ପ୍ରକାର ସୁବିଧା ନାଇଁ। ସେଥିର୍ଲାଗି ଆପଣ ଯେବେ ଆସିଲେ ବି ଜଳଖିଆ ନେଇକରି ଆସିବେ। ଦେଖନ୍, ମୋର୍ ସାଙ୍ଗେ ଯେନ୍ ଭାଇ ଆସିଛନ୍, କେତେ କଷ୍ଟେ କେନ୍ତା ପୁରା ଡେଞ୍ଜରିୟସ୍ ରାସ୍ତାରେ ଚାଲୁଛନ୍। କେନ୍ ଜାଗାରେ ଗଛ ଲତାକେ ଧରିକରି ତ କେନ୍ ଜାଗାରେ ପଥରକେ ଥାପି କରି ଆସବାର୍ ପଡୁଛି।
ଇ ଏଡ଼କି ବଡ଼ ଜଙ୍ଗଲ ନା କାଁଟା ହୋ ସରୋଜି ଦୁଇଟା?
ଏଟା ବରା।
ଏଁ?
ଚିତା ବାଘ ଆରୁ।
ଦେଖ ନ, ପୁରା ଖତରନାକ ଅଛି ହୋ। କେଁ ଯିବ ଏ ଜାଣି ନି ହେବାର୍। ପୁରା ଖତରନାକ ଅଛି।
ଖେଦ ଖେଦ ଖେଦ।
ବାଘ ନେଇ ସେ ତ।
ବାଘ କିଲ ବାଘ ଆରୁ ବାଘ।
ବାଘ ଭଳିଆ ଦିଶୁଛି ହୋ।
ହଁ, ଇ ଥିପା ଖୋଲର କିଛି ଗୋଟେ ରହସ୍ୟ ଥିବା, ଯେହେତୁ ସଦାବେଳେ ଖରା ବର୍ଷାରେ ସଦାବେଳେ ପାଣିଟା ରହି ଆସୁଛି, ତାର ଗୋଟେ କିଛି ଗୋଟେ ରହସ୍ୟ ଥିବା।
ନିହାତି ଅଛି। ଇନେ ମାନେ ଆମର ଆଦିବାସୀ ସମ୍ପ୍ରଦାୟ ଯେନ୍ ଡଙ୍ଗର ଗାଁରେ ଅଛନ୍, ଗଣ୍ଡ ସମ୍ପ୍ରଦାୟର ଲୋକ, ସେମାନେ ଖରା ମାସେ ପାଣିର ବେଶୀ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ସେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ଇନର୍ ଲୋକ୍ ଗୋଟେ ମାନେ ତପସ୍ୟା କଲା। ତପସ୍ୟା କଲା ପରେ ସେ ମାନେ ସ୍ୱୟଂ ଶିବ ଏବଂ ମା ପାର୍ବତୀଙ୍କର ଆଶିଷ ପାଇକରି ଇ ପାଣିଟା ଦୀର୍ଘ ଶହ ଶହ ବର୍ଷରୁ ପ୍ରବାହିତ ହଉଛେ। ଆଜିକାଲି କିଛି ଲୋକ୍ ଜାଣିଲେ ଯେ ଏଇଟା ଗୋଟେ ଥିପାଖୋଲ ଏ ବୋଲିକରି କହୁଛନ୍। ଥିପାଖୋଲର ତାର୍ ଅଲଗା ଅର୍ଥ ହଉଛେ ଯେ ଖରା ବର୍ଷା ସବୁବେଳେ ଇନେ ପାଣି ପ୍ରବାହିତ ହଉଥିବାର ତାର୍ କାରଣ ଲାଗି ଏକା ଏଟାକେ ଥିପାଖୋଲ ବୋଲସନ୍। ଆରୁ ଇ ଅଞ୍ଚଳର ଲୋକ୍ ଯେନ୍ ବସବାସ କରୁଛନ୍ ଗାଁ ଡଙ୍ଗର ଗାଁରେ, ସେମାନଙ୍କର୍ ଖରା ମାସେ ପାଣିର ବେଶୀ ପ୍ରୋବ୍ଲେମ୍ ଥିଲା। ସେମାନଙ୍କର୍ ଶୋଷ ବା ତୃଷାକେ ମେଣ୍ଟାବାର୍ ଲାଗି ମା ଗଙ୍ଗାର ଆବିର୍ଭାବ ହେଲା, ଯାର୍ ଫଳରେ କି ଖରା ବର୍ଷା ସବୁବେଲେ ପାଣି ପ୍ରବାହିତ ହଉଛେ। ଆଉ ଇନର୍ ଜୀବଜନ୍ତୁ, ଗାଈ ଗୋରୁ ସମସ୍ତଙ୍କର ତୃଷା ଲାଘବ କରୁଛେ। ଇନର୍ କିମ୍ବଦନ୍ତୀ ଅନୁସାରେ କହବାର୍ ନୁ ଜଣାପଡ଼୍ସି ଯେ ଇ ଗାଁର ଲୋକ୍ ଫୁଲଚିକେ ପାଣି ସଂଗ୍ରହ କରି କରି ଆଣିକରି ଫୁଲଚିରୁ ପିଉଥିଲେ ଆଉ ସିଆଡ଼େ ଦବଡ଼ାରୁ ପାଣି ସଂଗ୍ରହ କରୁଥିଲେ ବୋଲିକରି ଶୁଣବାକେ ମିଲ୍ସି। ସେଦିନୁ ଇ ଜଙ୍ଗଲରେ ସବୁବେଲେ ପ୍ରବାହିତ ହେଇ ଆସୁଛେ, ମାନେ ଥିପାଖୋଲ ୱାଟରଫଲ୍, ଯେନ୍ଟାକି ଜଳ ପ୍ରପାତ। ଆଉ ଇନାକେ ଦର୍ଶକର ଏମିତି ଭିଡ଼ ଜମୁଛେ ଯେ ପ୍ରଶାସନିକର କିଛି ନଜର ରହିବାର କଥା। ଆଉ ଇନେ ଗୋଟେ ମାନେ କି ଆମର କାଣା ରେଷ୍ଟୁରାଣ୍ଟ ଯେନ୍ ବୋଲସୁଁ, ଆମର ଖାଇବାର୍ ପିଇବାର୍ ବ୍ୟବସ୍ଥା ସାଙ୍ଗେ ରହବାର୍ ଲାଗି ଆଶ୍ରୟସ୍ଥଳୀ, ମାନେ ଯେନ୍କି ଦର୍ଶକମାନଙ୍କର ଆଶ୍ରୟସ୍ଥଳୀ କରବାର୍ ଅତି ଆବଶ୍ୟକ ଅଛି ଆଉ ପ୍ରଶାସନର ନଜର ରହିବାର୍ ଦରକାର ଅଛି।
ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ମତାମତ ଦେବେ। ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।